ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁ ଚ୍ୟାନେଲ୍ ଦ୍ୱାରା ଆପଣମାନେ ଡେଲି ବେସିସ୍ରେ ଶିକ୍ଷା ଏବଂ ନିଯୁକ୍ତି ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ତଥ୍ୟ ପାଇପାରୁଛନ୍ତି। ତ ଫ୍ରେଣ୍ଡସ୍, ବିଇଡ଼ି ଆଡ଼ମିସନ୍କୁ ନେଇ ଗୋଟେ ନୋଟିସ୍ଟେ ରହିଛି, ଯାହାକି ଗୋଟେ ଭଲ ନୋଟିସ୍ ରହିଛି। ଆପଣ ଯଦି ବିଇଡ଼ି କରିବା ପାଇଁ ଚାହୁଁଛନ୍ତି, ଆପଣ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଆପଣ ବିଇଡ଼ି ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଜାଣିପାରିବେ କେଉଁଠାରୁ ନୋଟିସ୍ଟି ଆସିଛି ଆଉ କିପରି ଭାବରେ ଆପଣ ଏହାକୁ ଆବେଦନ କରିବେ, କ'ଣ କ'ଣ ପ୍ରୋସେସ୍ ରହିଛି ଆଡ଼ମିସନ୍ ପାଇଁ, ସବୁକିଛି ଦେଖିପାରିବେ। ବାସ୍ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆପଣ ଆମ ଚ୍ୟାନେଲ୍ ପାଇଁ ନୂଆ, ତାହେଲେ ନିହାତି ଭାବରେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିକି ଏହି ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତା ସହିତ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ଫଳରେ କ'ଣ ହେବ, ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ ଆଉ ଆପଣ ଦେଖିପାରିବେ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ବଢ଼ିବା। ତ ଫ୍ରେଣ୍ଡସ୍, ଯେଉଁ ଆଡ଼ମିସନ୍ ନୋଟିସ୍ଟି ରହିଛି, ଯାହାକି ଶିକ୍ଷାଶାସ୍ତ୍ର ବିଇଡ଼ି କୋର୍ସ ପାଇଁ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ଇଏ ରହିଛି ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ବିଶ୍ୱବିଦ୍ୟାଳୟ, ଶ୍ରୀବିହାର, ପୁରୀ ତରଫରୁ। ତ ଆପଣମାନେ ଜାଣିଛନ୍ତି, ଯେଉଁ ଓଡ଼ିଶା ରହିଛି ସାଂସ୍କ୍ରିଟ ୟୁନିଭର୍ସିଟି ଯେଉଁ ରହିଛି, ଆପଣଙ୍କର ଜଗନ୍ନାଥ ବିଶ୍ୱବିଦ୍ୟାଳୟ ଯେଉଁ ରହିଛି ସାଂସ୍କ୍ରିଟ ପାଇଁ ପୁରୀରେ, ତ ସେଇଠାରୁ ଆଡ଼ମିସନ୍ ନୋଟିସ୍ଟି ଆସିଛି। କେଉଁଥିପାଇଁ ନାଇଁ, ଆମର ଯେଉଁ ରହିଛି ଶିକ୍ଷାଶାସ୍ତ୍ର ବିଇଡ଼ି କୋର୍ସ ପାଇଁ ରହିଛି, 2019 2021ର ଯେଉଁ ରହିଛି, 2019ରୁ 2021 ଶିକ୍ଷାବର୍ଷ ଭିତରେ ଯେଉଁ ବିଇଡ଼ି କୋର୍ସ ରହିଛି, ତ ସେ ବିଇଡ଼ି କୋର୍ସ ପାଇଁ ଆଡ଼ମିସନ୍ ନୋଟିସ୍ଟି ଆସିଛି। ତ ଏଠି ମୁଁ ଆପଣମାନଙ୍କୁ କହି ରଖୁଛି, ଟୋଟାଲ୍ ସିଟ୍ ରହୁଛି 50ଟି ସିଟ୍। ତ 50 ସିଟ୍ ଟୋଟାଲି ବିଇଡ଼ି କୋର୍ସରେ ରହିଛି। ଆଉ ଏଥିପାଇଁ ଏଲିଜିବିଲିଟି ବା କ୍ୱାଲିଫିକେସନ୍ କଥା ଯଦି କହିବା, ଆପଣ ସାଂସ୍କ୍ରିଟର ଯେଉଁ ରହିଛି ଶାସ୍ତ୍ରୀ କିମ୍ବା ଯେଉଁ ଆଚାର୍ଯ୍ୟ କୋର୍ସ ରହିଛି, ଯଦି ଆପଣ କରିଛନ୍ତି, ଆପଣ ଏଥିପାଇଁ ତ ଏଲିଜିବୁଲ୍ ହୋଇପାରିବେ, ଆବେଦନ କରିପାରିବେ ପଢ଼ିବା ପାଇଁ। କିମ୍ବା ଆପଣ ଯଦି ଅଲଗା କେଉଁ କଲେଜ ବା ୟୁନିଭର୍ସିଟିରେ ବିଏ କରିଛନ୍ତି, ଯଦି ବିଏରେ ଆପଣଙ୍କର ସାଂସ୍କ୍ରିଟ ସବଜେକ୍ଟ ଅଛି, ଆପଣଙ୍କର ଅନର୍ସ ହେଉ କିମ୍ବା ଆପଣଙ୍କର ଇଲେକ୍ଟିଭ୍ ହେଉ କିମ୍ବା ପାସ୍ ହେଉ, ଯାହା ବି ଯଦି ଆପଣଙ୍କର କୌଣସି ସାଂସ୍କ୍ରିଟ ସବଜେକ୍ଟ ଅଛି, ତାହେଲେ ମଧ୍ୟ ଆପଣ ଯେଉଁ କଲେଜରେ ବିଏ କରୁଥିଲେ ବି ଆପଣ ଏହାକୁ ଏଥିପାଇଁ ଏଲିଜିବୁଲ୍ ହୋଇପାରିବେ ଏବଂ ପଢ଼ିବା ପାଇଁ ଆବେଦନ କରିପାରିବେ। ତା ସହିତ ଯଦି ଏମ୍ଏ କୋର୍ସ ସେମିତି ଆପଣ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ତ ଆଉ ଥରେ କହି ରଖୁଛି, ଶାସ୍ତ୍ରୀ, ଆଚାର୍ଯ୍ୟ, ବିଏ, ଏମ୍ଏ କୋର୍ସ ଯଦି ଆପଣ କରିଛନ୍ତି ଏବଂ ସେଥିରେ 50% ମାର୍କ ରଖିଛନ୍ତି, ତାହେଲେ ଆପଣ ଏଥିପାଇଁ ଏଲିଜିବୁଲ୍ ହୋଇପାରିବେ ଏବଂ ଆପଣ ପଢ଼ିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ତା ସହିତ ମିନିମମ୍ ଏଜ୍ କଥା କହିବା ଯଦି, ଏଥିପାଇଁ ରହିଛି 1/6/2019 ସୁଦ୍ଧା ଆପଣଙ୍କୁ ନିହାତି ଭାବରେ 20 ବର୍ଷ ଭିତରେ ହେଉଥିବା ଦରକାର। ଆଉ ଏଥିପାଇଁ ଆପ୍ଲିକେସନ୍ ଫି ମଧ୍ୟ ରହିଛି 700 ଟଙ୍କା, ଯାହାକୁ କି 700 ଟଙ୍କାକୁ ଆପଣଙ୍କୁ ଡିମାଣ୍ଡ ଡ୍ରାଫ୍ଟ ଦ୍ୱାରା ପେମେଣ୍ଟ କରିବାକୁ ପଡ଼ିବ। ଏଠି ଆପଣ ଦେଖିପାରୁଥିବେ, ସ୍କ୍ରିନ୍ରେ ରହିଛି "In favour of Comptroller of Finance, Shri Jagannath Sanskrit ବିଶ୍ୱବିଦ୍ୟାଳୟ, Shri Bihar, Puri, payable at State Bank of SJSVB branch, Puri." Branch code ମଧ୍ୟ ରହିଛି 16102, IFSC code ରହିଛି SBIN0016102। ତ ଏଇ ଫେଭର ଅଫ୍ରେ ଆପଣଙ୍କୁ ଡିମାଣ୍ଡ ଡ୍ରାଫ୍ଟଟି 700 ଟଙ୍କାର ବନାଇବାକୁ ପଡ଼ିବ। ତା ସହିତ ଆପଣ ଏହାକୁ କେମିତି ଆବେଦନ କରିବେ? ଦେଖନ୍ତୁ, ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି ୟୁନିଭର୍ସିଟିର, www.sjsv.nic.in, ତ ସେଇ ୱେବସାଇଟ୍କୁ ଭିଜିଟ୍ କରିକି ଆପଣ ଆପ୍ଲିକେସନ୍ ଫର୍ମକୁ ପାଇପାରିବେ ଏବଂ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ ଏବଂ ଆପଣଙ୍କର ଯାହା ବି ଡକୁମେଣ୍ଟସ୍ ଅଛି, ଅଲ୍ ଏଜୁକେସନାଲ୍ ଡକୁମେଣ୍ଟସ୍ ଯାହା ବି ଅଛି, ସବୁ ଡକୁମେଣ୍ଟସକୁ ସେଲ୍ଫ ଆଟେଷ୍ଟେଡ୍ କରିବେ ଏବଂ ଆଟାଚ୍ କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ଆପଣଙ୍କର ଆପ୍ଲାଏ ମୋଡ଼୍ ଆପଣଙ୍କର ରହୁଛି ଅଫଲାଇନ୍। ଆପଣଙ୍କୁ ଅଫଲାଇନ୍ ମୋଡ଼୍ରେ ଆବେଦନ କରିବାକୁ ପଡ଼ିବ। ଆପଣ ଏହାକୁ ସ୍ପିଡି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ ପୋଷ୍ଟାଲ ଜରିଆରେ। ସେଥିପାଇଁ ମଧ୍ୟ ଏଠି ଆଡ୍ରେସ୍ ରହିଛି ପ୍ରିନ୍ସିପାଲ, ଶିକ୍ଷାଶାସ୍ତ୍ର ବିଇଡ଼ି ଡିପାର୍ଟମେଣ୍ଟ, ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ବିଶ୍ୱବିଦ୍ୟାଳୟ, ଶ୍ରୀବିହାର, ପୁରୀ, ପିନ୍ ରହିଛି 752003। ତ ଏଇ ଆଡ୍ରେସ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମରେ ସବୁ ଡକୁମେଣ୍ଟସ୍ ଆଟାଚ୍ କରିକି ପଠାଇବାକୁ ପଡ଼ିବ ଏବଂ ଆବେଦନ କରିବା ପାଇଁ ଶେଷ ତାରିଖ ରହୁଛି 28/2/2019, ଅର୍ଥାତ୍ ଫେବୃଆରୀ 28 ତାରିଖ ରହିଛି ଆପଣଙ୍କର ଶେଷ ତାରିଖ। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି ବିଇଡ଼ି କୋର୍ସ କରିବା ପାଇଁ, ବିଇଡ଼ି ପଢ଼ିବା ପାଇଁ, ତାହେଲେ ନିହାତି ଭାବରେ ଆପଣ 28/2/2019 ପୂର୍ବରୁ ଆବେଦନ କରାଇ ନିଅନ୍ତୁ। ଦେଖନ୍ତୁ, ଆପଣ ଆବେଦନ କଲା ପରେ ଯେଉଁ ଆଡ଼ମିସନ୍ କରିବେ, ଏଥିପାଇଁ ଆପଣଙ୍କୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ଏଥିପାଇଁ ରହିଛି, ଯାହାକି 28/4/2019, ଅର୍ଥାତ୍ ଆପଣଙ୍କର ଏପ୍ରିଲ 28 ତାରିଖ ଦିନ ଆପଣଙ୍କର ଏକ୍ଜାମ୍ ହେବ। ତ ଆପଣ ଯଦି ସେଇ ଏଣ୍ଟ୍ରାନ୍ସ ଏକ୍ଜାମ୍ରେ କ୍ୱାଲିଫାଏ କରିବେ, ତାହେଲେ ଆପଣ ଏଇ ଯେଉଁ ଶିକ୍ଷାଶାସ୍ତ୍ର ବିଇଡ଼ି କୋର୍ସ ରହିଛି, 2019ରୁ 2021 ଶିକ୍ଷାବର୍ଷ ରହିଛି, ତାହେଲେ ଏଥିରେ ଆପଣ ପଢ଼ିପାରିବେ। ତା ସହିତ ଆପଣଙ୍କର ଏକ୍ଜାମ୍ର ସମୟ ମଧ୍ୟ ରହୁଛି, ସମୟ ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ରହୁଛି, ଯାହାକି 28/4/2019 ସେଦିନ ସଣ୍ଡେ ରହିଛି। ସେଇ ଡେଟ୍ରେ ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ ଏବଂ ଆପଣ ଯଦି ସେଥିରେ କ୍ୱାଲିଫାଏ କରିବେ, ତାହେଲେ ଆପଣ ଏଇ ବିଇଡ଼ି କୋର୍ସକୁ କରିପାରିବେ। ତା ସହିତ ଏଠି ଡିଟେଲ୍ସ ଇନଫର୍ମେସନ୍ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି ୟୁନିଭର୍ସିଟିର, .nic.in। ତ ଏଇ ୱେବସାଇଟ୍କୁ ଭିଜିଟ୍ କରିକି ଆପଣ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଇଏ ଗୋଟେ ଆପଣମାନଙ୍କ ପାଇଁ ଇନଫର୍ମେସନ୍ ଥିଲା। ତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଫଳରେ ଯେଉଁମାନେ ବିଇଡ଼ି କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣଙ୍କର ସାଙ୍ଗସାଥି କିମ୍ବା ଆପଣଙ୍କ ରିଲେଟିଭ୍ସ ଯେଉଁମାନେ ବିଇଡ଼ି ପଢ଼ିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ତ ସେମାନେ କମ୍ ସେ କମ୍ ବିଇଡ଼ି କୋର୍ସକୁ କରିପାରିବେ। ତା ସହିତ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲ ପାଇଁ ଆପଣ ନୂଆ, ତାହେଲେ ନିହାତି ଭାବରେ ଏହି ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆଗକୁ ଆଗକୁ ଏମିତି ଲାଟେଷ୍ଟ ଲାଟେଷ୍ଟ ଶିକ୍ଷା ଓ ନିଯୁକ୍ତି ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ତଥ୍ୟ ଏହି ଚ୍ୟାନେଲ ଦ୍ୱାରା ଆପଣମାନେ ପାଇପାରିବେ। ତା ସହିତ ଆପଣ ଯଦି ଇଲିଜିବଲ୍ ହେଉଛନ୍ତି, ତାହେଲେ ନିହାତି ଭାବରେ ଆବେଦନ କରନ୍ତୁ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।